ନମସ୍କାର, ମୁଁ ଶୁଭ୍ରାଂଶୁ ଶେଖର ପାଢ଼ୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଟିଲଗ୍ନ କ୍ରିଏସନ୍ସକୁ। ସେ ଗଣେଶ, ସେ ଗଜାନନ, ସେ ବକ୍ରତୁଣ୍ଡ, ସେ ବିଘ୍ନ ବିନାଶକ, ସେ ହିଁ ତ ବିଦ୍ୟାଦାତା। ତାଙ୍କରି ଆଶୀର୍ବାଦରୁ ବାଲ୍ମୀକି ରଚନା କରିଥିଲେ ସାତକାଣ୍ଡ ରାମାୟଣ। ସେ ହିଁ ତ ବ୍ୟାସଙ୍କୁ ସହାୟତା କରିଥିଲେ ମହାଭାରତ ରଚନା କରିବାରେ। ତେବେ ଆସନ୍ତୁ ଶୁଣିବା କଣ୍ଠଶିଳ୍ପୀ ଶ୍ୟାମା ଦାସଙ୍କ କଣ୍ଠରେ ଏକ ସୁନ୍ଦର ଗଣେଶ ବନ୍ଦନା, ଯାହାକୁ କି ରଚନା କରିଛନ୍ତି ଭଦ୍ରକର ବରିଷ୍ଠ କବି ଦ୍ୱାରକାନାଥ ଦାସ ଏବଂ ଏହି ବନ୍ଦନାକୁ ସଂଯୋଜନା କରିଛନ୍ତି ସୁବର୍ଣ୍ଣପୁର ଡୁଙ୍ଗୁରିପାଲିର ବରିଷ୍ଠ କବି ବିନୟ କୁମାର ଦଣ୍ଡସେନା।
ଓମ୍ ଶ୍ରୀ ଗଣେଶାୟ ନମଃ। ସମସ୍ତ ସୁଧୀବୃନ୍ଦମାନଙ୍କୁ ସ୍ୱାଗତ। ଜଗତର ପରମ ହିତକାରୀ ଆଦ୍ୟ ବନ୍ଦ୍ୟ ସେହି ଶ୍ରୀ ଗଣେଶ, ଯିଏକି ଗୁଣାତୀତ, ଏକଦନ୍ତ, ମହାକାୟ, ପୃଥୁଳୋଦର, ଗୌରୀତନୟ, ସେହି ଜଗତବନ୍ଦ୍ୟ ଜଗଦ୍ଗୁରୁ ଜ୍ଞାନଗୁରୁ ଶ୍ରୀ ଗଣେଶଙ୍କର ଅପାର କରୁଣାରୁ ଦିନେ ମହର୍ଷି ବ୍ୟାସଦେବ ରଚନା କରିଥିଲେ ମହାଭାରତ। ତାଙ୍କର କରୁଣାରୁ ଦିନେ ବାଲ୍ମୀକି ରଚନା କରିଥିଲେ ସପ୍ତକାଣ୍ଡ ରାମାୟଣ। ସେହି ପରମାରାଧ୍ୟ ଶ୍ରୀ ଗଣେଶଙ୍କର ଜ୍ଞାନର ଆଶୀର୍ବାଦରେ ମୂର୍ଖ ଜ୍ଞାନ ସମୁଦ୍ରକୁ ଲଙ୍ଘନ କରି ମହାଜ୍ଞାନୀର ଆଖ୍ୟା ପାଇଥାଏ ଏବଂ ମହାଜ୍ଞାନୀ ମଧ୍ୟ ସେ ମୂର୍ଖ ଭାବରେ ବିବେଚିତ ହୋଇଥାଏ। ତ ଆସନ୍ତୁ ଶୁଣିବା ସେହି ଶ୍ରୀ ଗଣେଶଙ୍କର ଗୋଟିଏ ଆବାହନୀ ଶ୍ଲୋକ।
गानचतुराय गानप्राणाय गानन्तरात्मने गानोत्सुकाय गानमत्ताय गानोत्सुकमनसे गुरुपूजिताय गुरुदेवताय गुरुकुलस्थायने गुरुविक्रमाय गुह्यप्रवराय गुरवे गुणगुरवे गुरुदैत्यगलक्षेत्रे गुरुधर्मसदाराधाय गुरुपुत्रपरित्रात्रे गुरुपाखण्डखण्डकाय गीतसाराय गीततत्त्वाय गीतगोत्राय धीमहि गूढगुल्फाय गन्धमत्ताय गोजयप्रदाय धीमहि गुणातीताय गुणाधीशाय गुणप्रविष्टाय धीमहि एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि।